ଓଡ଼ିଶା ଏବଂ ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ। ଦ୍ୱିତୀୟ ଦିନରେ ରେଡ୍ ଚାଲିଛି। ଗତକାଲି ରାତି ସାରା ରେଡ୍ ଚାଲିଥିଲା। ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଉଛି। ସୁନ୍ଦରଗଡ଼ ଏବଂ ଛତିଶଗଡ଼ରେ ଘନଶ୍ୟାମଙ୍କ କୋଇଲା ବ୍ୟବସାୟ ରହିଛି। ଘନଶ୍ୟାମଙ୍କ ଓଡ଼ିଶା, ଛତିଶଗଡ଼, ମୁମ୍ବାଇ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ କୋଇଲା ବ୍ୟବସାୟ ଏବଂ ହୋଟେଲ ମଧ୍ୟ ରହିଛି। ଏହା ସହିତ ଘନଶ୍ୟାମଙ୍କ ଗୋପାଳପୁରରେ ଥିବା ଦୁଇ ମହଲା କୋଠା, ଅଫିସ ଏବଂ ବିଲେଇମୁଣ୍ଡାର ଅଫିସ, ଘର, ସୋରୁମ, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ। ସେହିପରି ଘନଶ୍ୟାମଙ୍କ ଏମସିଏଲ୍ରେ ଥିବା କୋଇଲା ପରିବହନ ସାଇଟ୍, ଛତିଶଗଡ଼ ରାୟଗଡ଼ରେ ଥିବା ଆଇରନ୍, ଷ୍ଟିଲ୍ ଏବଂ ପାୱାର ପ୍ଲାଣ୍ଟ ଫ୍ୟାକ୍ଟ୍ରି, ଘର ଏବଂ ରାୟପୁରରେ ଥିବା ଘର, ଅଫିସ ଏବଂ ବିଳାସପୁରରେ ଥିବା ହୋଟେଲରେ ମଧ୍ୟ ଏକକାଳୀନ ଚଢ଼ାଉ ହୋଇଛି। ବିଳାସପୁର ହୋଟେଲ ସହିତ ତାଙ୍କ ବଡ଼ ଭାଇ ବାବୁଲ ଡାଲମିଆଙ୍କ ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ଘର, ବରପାଲି ସ୍ଥିତ ଫ୍ୟାକ୍ଟ୍ରିରେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ। 100ରୁ ଅଧିକ ଅଧିକାରୀ ଓ ସିଆରପିଏଫ୍ ଫୋର୍ସ ସାମିଲ ଅଛନ୍ତି ଏହି ଚଢ଼ାଉରେ। ସମସ୍ତ ସ୍ଥାନରେ ଚଢ଼ାଉ ହେଲା ପରେ ସମସ୍ତ ସ୍ଥାନକୁ ସିଲ୍ କରାଯାଇଛି। ସମସ୍ତ କର୍ମଚାରୀ ଏବଂ ମାଲିକଙ୍କୁ ଅଟକ ରଖିଛି ଆୟକର ବିଭାଗ। ମୋବାଇଲ ଗୁଡ଼ିକୁ ସିଜ୍ ମଧ୍ୟ କରାଯାଇଛି। ସୁନ୍ଦରଗଡ଼ ଗୋପାଳପୁରରେ ଚଢ଼ାଉ ସମୟରେ କିଛି କର୍ମଚାରୀ ବାଡ଼ ଡେଇଁ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି ଆୟକର ବିଭାଗ। ଆୟକର ବିଭାଗ କିଛି ଦିନ ପୂର୍ବରୁ ଓଡ଼ିଶା, ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରି 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା। ଆଉ ଏବେ ପୁଣି ଶହ ଶହ ଅଧିକାରୀ, ଆଉ ପୁଣି ଛତିଶଗଡ଼ ଓ ଓଡ଼ିଶାରେ ଚଢ଼ାଉ ଆରମ୍ଭ କରିଛି IT. ଇଏ ଗୋଟେ ବଡ଼ ଚଢ଼ାଉ କୁହାଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏବଂ ତା ସହିତ ଆମେ ଯଦି କହିପାରିବା, କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ଚଢ଼ାଉ ହୋଇଥିଲା। ଆୟକର ବିଭାଗ ଓଡ଼ିଶା ଏବଂ ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରିଥିଲେ। 350 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା ସେତେବେଳେ। ଆଉ ଏବେ ପୁଣି ଶହ ଶହ ଅଧିକାରୀ, ଛତିଶଗଡ଼, ଓଡ଼ିଶାରେ ଚଢ଼ାଉ ଆରମ୍ଭ କରିଛି IT. ଆୟକର ବିଭାଗର ଇଏ ବଡ଼ ଧରଣର ଚଢ଼ାଉ। ଓଡ଼ିଶା ଏବଂ ଛତିଶଗଡ଼ରେ ଆୟକର ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଉଛି। ଦ୍ୱିତୀୟ ଦିନରେ ଏ ରେଡ୍ ମଧ୍ୟ ଜାରି ରହିଛି। ଗତକାଲି ଯଦି ଦେଖିବା, ରାତି ତମାମ ଏ ଚଢ଼ାଉ କରାଯାଇଥିଲା। ବହୁ କିଛି ତଥ୍ୟ ହାସଲ କରିଛି IT ବିଭାଗ। ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ବିଭିନ୍ନ ଠିକଣାରେ ଏକକାଳୀନ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼, ଛତିଶଗଡ଼ରେ କୋଇଲା ବ୍ୟବସାୟୀ ରହିଛି ଘନଶ୍ୟାମଙ୍କର ଏବଂ ତା ସହିତ ଓଡ଼ିଶା, ଛତିଶଗଡ଼, ମୁମ୍ବାଇ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ କୋଇଲା ବ୍ୟବସାୟ ରହିଛି ଏବଂ ହୋଟେଲ ବିଜନେସ୍ ମଧ୍ୟ ରହିଛି। ଏହା ସହିତ ଘନଶ୍ୟାମଙ୍କ ଗୋପାଳପୁରରେ ଦୁଇ ମହଲା କୋଠା ରହିଛି, ଅଫିସ ରହିଛି, ବିଲେଇମୁଣ୍ଡାରେ ଅଫିସ ରହିଛି, ଘର, ସୋରୁମ, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଚଢ଼ାଉ କରାଯାଇଛି। ଏକକାଳୀନ ବିଭିନ୍ନ ଜାଗାରେ, ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଛି। ଘନଶ୍ୟାମଙ୍କ ଏମସିଏଲ୍ରେ ଥିବା କୋଇଲା ପରିବହନ ସାଇଟ୍, ଛତିଶଗଡ଼ ରାୟଗଡ଼ରେ ଥିବା ଆଇରନ୍ ଷ୍ଟିଲ୍ ପାୱାର ପ୍ଲାଣ୍ଟ ଫ୍ୟାକ୍ଟ୍ରିରେ ମଧ୍ୟ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ସମସ୍ତ କର୍ମଚାରୀ ଏବଂ ମାଲିକଙ୍କୁ ଆୟକର ବିଭାଗ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା କରାଯାଇଛି। ମୋବାଇଲ ଗୁଡ଼ିକୁ ମଧ୍ୟ ସିଲ୍ କରାଯାଉଛି ଏବଂ ମୋବାଇଲ ଗୁଡ଼ିକରୁ ମଧ୍ୟ ବହୁ କିଛି ତଥ୍ୟ ହାସଲ କରିପାରେ ଆୟକର ବିଭାଗ। ଆୟକର ବିଭାଗ କିଛି ଦିନ ପୂର୍ବରୁ ଓଡ଼ିଶା, ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରିଥିଲା ଏବଂ ସେତେବେଳର ଯାହା ତଥ୍ୟ ରହୁଛି, 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟକର ବିଭାଗ ହାତରେ ଲାଗିଥିଲା। ଆଉ ଏବେ ପୁଣି ଶହ ଶହ ଅଧିକାରୀ, ତାହା ପୁଣି ଛତିଶଗଡ଼ ଏବଂ ଓଡ଼ିଶାରେ ଚଢ଼ାଉ ଆରମ୍ଭ କରିଛି IT. ଇଏ ବଡ଼ ଧରଣର ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଏକକାଳୀନ ବିଭିନ୍ନ ସ୍ଥାନରେ, ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଉଛି। ଦ୍ୱିତୀୟ ଦିନରେ ଆଜି ରେଡ୍ ଜାରି ରହିଛି। ଗତକାଲି ରାତି ସାରା ବିଭିନ୍ନ ଠିକଣାରେ, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିଲା। ସୁନ୍ଦରଗଡ଼ ଏବଂ ଛତିଶଗଡ଼ରେ ଘନଶ୍ୟାମଙ୍କର ଯଦି ଦେଖିବା କୋଇଲା ବ୍ୟବସାୟ ରହିଛି। ଘନଶ୍ୟାମଙ୍କ ଓଡ଼ିଶା, ଛତିଶଗଡ଼, ମୁମ୍ବାଇ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ କୋଇଲା ବ୍ୟବସାୟ ଏବଂ ହୋଟେଲ ମଧ୍ୟ ରହିଛି। ତେଣୁ ବିଭିନ୍ନ ଠିକଣାର ସୁରାକ ପାଇଛି ଆୟକର ବିଭାଗ ଏବଂ ସମସ୍ତ ଠିକଣାରେ ଚଢ଼ାଉ ଜାରି ରହିଛି। ବହୁ କିଛି ତଥ୍ୟ, ବହୁ କିଛି ଦସ୍ତାବିଜ ମଧ୍ୟ ଆୟକର ବିଭାଗ ହାତରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ପୁରା ଖବର ଉପରେ ଆମର ନଜର ରହିଛି ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି, କିଭଳି ଭାବରେ ଚଢ଼ାଉ ଜାରି ରହିଛି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା। ସୁଜିତ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? କେତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି? କ'ଣ କ'ଣ ତଥ୍ୟ ଆୟକର ବିଭାଗ ହାତରେ ବର୍ତ୍ତମାନ ସୁଦ୍ଧା ଲାଗିଲାଣି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଆୟକର ବିଭାଗର ବଡ଼ ରେଡ୍ ଚାଲିଛି। ଯଦି କଥା କହିବା ଆମେ ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ଜାଗାରେ, ରାୟଗଡ଼, ରାୟପୁର, ମୁମ୍ବାଇ, ବିଲାସପୁର, ଏମିତି ବିଭିନ୍ନ ସ୍ଥାନରେ ଚାଲିଛି ଆୟକର ବିଭାଗର ରେଡ୍, ଯେଉଁଥିରେ କି 100ରୁ ଅଧିକ ଅଧିକାରୀ ଏଥିରେ ଏହି ରେଡ୍ରେ ସାମିଲ ରହିଛନ୍ତି। ଆମେ ବର୍ତ୍ତମାନ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ବିଲେମୁଣ୍ଡାର ଯେଉଁ ବଣ୍ଟି ଡାଲମିଆ କହନ୍ତି, ତାଙ୍କର ଯେଉଁ ଅଫିସ ରହିଛି, ଏଠାରେ ବର୍ତ୍ତମାନ ଚାଲିଛି ରେଡ୍। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆୟକର ବିଭାଗର ଦ୍ୱିତୀୟ ଦିନ ରେଡ୍ଟି ହେଉଛି, ଆଜି ଦ୍ୱିତୀୟ ଦିନ ଗୋପାଳପୁରରେ ଥିବା ତାଙ୍କ ଦୁଇ ମହଲା କୋଠା ଓ ଅଫିସରେ ଚାଲିଛି ରେଡ୍। ବିଲେମୁଣ୍ଡାର ଅଫିସ ଯେଉଁ ରହିଛି, ସୋରୁମ୍ ରହିଛି, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ରହିଛି, ସେଠାରେ ମଧ୍ୟ ଚାଲିଛି ରେଡ୍। ଏମସିଏଲ୍ କୋଇଲା ପରିବହନର ଯେଉଁ ସାଇଡିଂ ରହିଛି, ସେଠାରେ ମଧ୍ୟ ଚାଲିଛି ରେଡ୍। ଛତିଶଗଡ଼ ରାୟଗଡ଼ର ଆଇରନ୍, ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟ ଫ୍ୟାକ୍ଟ୍ରି ଓ ଘରେ ମଧ୍ୟ ଚାଲିଛି ରେଡ୍। ରାୟପୁର ଘରେ ଓ ଅଫିସରେ ମଧ୍ୟ ଚାଲିଛି ରେଡ୍। ବିଲାସପୁରରେ ମଧ୍ୟ ଯେଉଁ ହୋଟେଲ ରହିଛି, ସେଠାରେ ମଧ୍ୟ ଚାଲିଛି ରେଡ୍। ତ ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ଯେଉଁ ଆୟକର ବିଭାଗ ଯେଉଁ ରେଡ୍ କରିଛି, ରେଡ୍ ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଯାହା ଆମ ପାଖରେ ଯାହା ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଛି ଓ କେତେ ଟଙ୍କା ମିଳିଛି ବର୍ତ୍ତମାନ ସୁଦ୍ଧା ସଠିକ୍ ମିଳିପାରି ନାହିଁ। କିନ୍ତୁ ଅନେକ ଗୁଡ଼ିଏ କାଗଜପତ୍ର ଯାହା ତାଙ୍କଠାରୁ ମରାମତ କରାଯାଇଥିବା ଯାହା ଆୟକର ବିଭାଗରୁ ଯାହା ସୂଚନା ମିଳୁଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦ୍ୱିତୀୟ ଦିନ ରହିଛି, ଦ୍ୱିତୀୟ ଦିନରେ ବଡ଼ ଧରଣର ରେଡ୍ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ। ଯେଉଁ କୋଇଲା ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀଙ୍କର ଅନେକ ଗୁଡ଼ିଏ ଜାଗାରେ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ରହିଛି ଓ ଅନେକ ଯେଉଁ କୋଇଲା ପରିବହନ ଯେଉଁ କରୁଛନ୍ତି, କୋଇଲା ବ୍ୟବସାୟୀ ରହିଛନ୍ତି, ତାଙ୍କର ଅନେକ ଜାଗାରେ ରେଡ୍ ଚାଲିଥିବା ଯାହା ସୂଚନା ମିଳିଛି।
ବିଲକୁଲ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ହେଉଛି। ସୁନ୍ଦରଗଡ଼ ଏବଂ ଛତିଶଗଡ଼ରେ ଯେଉଁ ଘନଶ୍ୟାମଙ୍କର କୋଇଲା ବ୍ୟବସାୟ ରହିଛି, ଓଡ଼ିଶା, ଛତିଶଗଡ଼, ମୁମ୍ବାଇ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ କୋଇଲା ବ୍ୟବସାୟ ଏବଂ ତା ସହିତ ହୋଟେଲ ବିଜନେସ୍ ମଧ୍ୟ ରହିଛି। ଇଏ ସବୁ ତଥ୍ୟ ଆୟକର ବିଭାଗ ହାତରେ ଲାଗିଛି। ତେଣୁ ତମାମ ଜାଗାରେ ଚଢ଼ାଉ କରାଯାଉଛି। କ'ଣ କ'ଣ ଦସ୍ତାବିଜ ମିଳିଛି ଆୟକର ବିଭାଗକୁ, କ'ଣ ତଥ୍ୟ ମିଳିଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ମୋବାଇଲ ଗୁଡ଼ିକୁ ସିଜ୍ କରାଯାଇଛି ସୁଜିତ, ଯାହା ତଥ୍ୟ ଆସୁଛି। ତେଣୁ ଆମେ ଆଶା କରିବା ଯେ ମୋବାଇଲରୁ ମଧ୍ୟ ସେଭଳି କିଛି ତଥ୍ୟ ଆୟକର ବିଭାଗ ହାତରେ ଲାଗିବ ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବ କି, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି କି ଯେଉଁ ତମାମ ରାୟପୁର କଥା କହିବା, ରାୟଗଡ଼ କଥା କହିବା, ମୁମ୍ବାଇ କଥା କହିବା କି ସୁନ୍ଦରଗଡ଼ର ତାଙ୍କ ଯେଉଁ ଭାଇ ରହିଛନ୍ତି ବବଲୁ ଡାଲମିଆ ରହିଛନ୍ତି ରାଉରକେଲାରେ ମଧ୍ୟ ଅନେକ ଗୁଡ଼ିଏ ଜାଗାରେ ଯେଉଁ ବର୍ତ୍ତମାନ ତଦନ୍ତ ଏକକାଳୀନ ରେଡ୍ ଚାଲିଛି। ବର୍ତ୍ତମାନ ଅନେକ ଗୁଡ଼ିଏ ଯେଉଁ କାଗଜପତ୍ର ବର୍ତ୍ତମାନ ତାଙ୍କଠାରୁ ମରାମତ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯେଉଁ ରେଡ୍ କରିବା ସମୟରେ ତାଙ୍କର ଯେଉଁ ଅନେକ ଗୁଡ଼ିଏ ଅଧିକାରୀ ବାଉଣ୍ଡ୍ରି ଡେଇଁକି ପଳେଇଥିଲେ, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ଅନେକ ଗୁଡ଼ିଏ କାଗଜପତ୍ର ଯାହା ମରାମତ କରିଥିବା ଯାହା ଆୟକର ବିଭାଗର ତରଫରୁ ଜଣାପଡ଼ିଛି। କିନ୍ତୁ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ଜବତ କରାହେଇଛି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇପାରି ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି କି ଅନେକ ଗୁଡ଼ିଏ କାଗଜପତ୍ର ତାଙ୍କଠାରୁ ମରାମତ କରାହେଇଛି। ଆଜି ହେଉଛି ଦ୍ୱିତୀୟ ଦିନ। ବର୍ତ୍ତମାନ ସୁଦ୍ଧା ଏ ହେଉଛି ଏଇ ରେଡ୍ରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କଥା କହିପାରିବା, 100ରୁ ଅଧିକ ଅଧିକାରୀ ଏଥିରେ ସାମିଲ ରହିଥିବା ଯାହା ଜଣାପଡ଼ିଛି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ସୁଜିତ, କେତେ ଜଣ କର୍ମଚାରୀଙ୍କୁ ଅଟକ ରଖିଛି ଆୟକର ବିଭାଗ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେତିକି ତାଙ୍କ ଘର ରହିଛି, ଘରେ ଓ ତାଙ୍କର ଅଫିସ, ଯେଉଁ ଫ୍ୟାକ୍ଟ୍ରି ରହିଛି, ସବୁ ଜାଗାରେ ହିଁ ତାଙ୍କର ଯେତିକି ଅଧିକାରୀ ରହିଛନ୍ତି, ଅଧିକାରୀମାନଙ୍କୁ ଅଟକ ରଖାହେଇଛି। ତାଙ୍କର ମୋବାଇଲ ମଧ୍ୟ ସିଜ୍ କରାହେଇଛି। କିନ୍ତୁ ଯେଉଁ ଗୋପାଳପୁର ଆଉ ବିଲେମୁଣ୍ଡାର ଯେଉଁ ଅଫିସ ରହିଛି, ସେଠାରୁ ଅନେକ ଗୁଡ଼ିଏ ଅଧିକାରୀ ବାଉଣ୍ଡ୍ରି ଡେଇଁକି ପଳେଇଥିବା ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ଆଉ ଯେଉଁ ଅଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା କେତେ ଅଧିକାରୀଙ୍କୁ, ତାଙ୍କର କେତେ କର୍ମଚାରୀଙ୍କୁ ଅଟକ ରଖାହେଇଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତିକି ଜାଗାରେ ତାଙ୍କର ରେଡ୍ ଚାଲିଛି, ଅଧିକାଂଶ ଜାଗାର ତାଙ୍କର ଯେତିକି କର୍ମଚାରୀ ରହିଛନ୍ତି, ସମସ୍ତଙ୍କୁ ଅଟକ ରଖାହେଇଛି ଓ ତାଙ୍କ ମୋବାଇଲ ମଧ୍ୟ ସିଜ୍ କରାହେଇଛି।
ବିଲକୁଲ, କିଛି କର୍ମଚାରୀଙ୍କୁ ଅଟକ ରଖାଯାଇଛି ଏବଂ ଯାହା ସୂଚନା ରହୁଛି, ଗତକାଲି ରାତି ତମାମ ଯେତେବେଳେ ଚଢ଼ାଉ ଜାରି ରହିଥିଲା, ସେତେବେଳେ ବାଡ଼ ଡେଇଁ କିଛି କର୍ମଚାରୀ ମଧ୍ୟ ପଳାଇ ଯାଇଥିବା ସୂଚନା ରହୁଛି। ସେମାନଙ୍କୁ ମଧ୍ୟ ଖୋଜାଖୋଜି କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁଜିତ, ଯେ ଆୟକର ବିଭାଗ, ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଓଡ଼ିଶା, ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରିଥିଲା। ସେତେବେଳର ଯାହା ତଥ୍ୟ ଯେ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା। ପୁଣି ଏବେ ଚଢ଼ାଉ କରାଯାଉଛି। ଆୟକର ବିଭାଗ ପାଇଁ ଇଏ ଗୋଟେ ମୁଣ୍ଡ ବ୍ୟଥାର କାରଣ, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି ସୁଜିତ।